ୟାଙ୍କ ପାଖରେ ବି ନାହିଁ। ତାହେଲେ ସେ ରିପୋର୍ଟ ଗଲା କୁଆଡ଼େ? କୋଉଠି ରହିଲା ସିଏ? ଦିଦି, ତମେ ଏଠି କ'ଣ କରୁଛ?
ଏ କଥା ମୁଁ ତତେ ପଚାରୁଛି, ତୁ ଏଠି କ'ଣ କରୁଛୁ ଆଉ କୋଉ ରିପୋର୍ଟ ବାବଦରେ ପଚାରୁଛୁ?
ଜୀବନ, ତୁ ମୋଟେ ଡରନି। ସାନମା, ବିକ୍ରାନ୍ତ ମାମା ତୋର କିଛି ବି କରିପାରିବେନି। ମୁଁ ଅଛି ନା, ତୁ ବ୍ୟସ୍ତ କାହିଁକି ହଉଛୁ? ଜୀବନ, ତୁ ମୋତେ ଧନ୍ୟବାଦ ଦେବା କିଛି ଦରକାର ନାହିଁ। ତୁ ହଉଛୁ ମୋ ପାଇଁ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ଆଉ ତୋତେ ବଞ୍ଚେଇ ରଖିବାକୁ ପଡ଼ିବ। ଜୀବନ, ତୋର ପୋଲିସକୁ ଡର? ଜୀବନ, ତୁ ସେ କଥା ବି ଚିନ୍ତା କରନି, ମୁଁ କିଛି ନା କିଛି କରିବି, କିନ୍ତୁ ତୋତେ ଏଠି ବାହାର କରିକି ନେଇକି ଯିବାକୁ ପଡ଼ିବ। ଦେଖ ଜୀବନ, ଗୌରୀ ଦିଦି ତୋତେ ଦେଖିଦେଇଛନ୍ତି, ସେ ସତ କ'ଣ ଜାଣିବା ପାଇଁ ଏଠିକି ଆସିପାରନ୍ତି। ସେଇଥିପାଇଁ ମୁଁ ତୋତେ ଦୂର ହସ୍ପିଟାଲରେ ନେଇକି ରଖିବି, ଯୋଉଠି ତୁ ନିରାପଦରେ ରହିବୁ। କିନ୍ତୁ ଜୀବନ, ଏ କାମ ଏତେ ସହଜ ତ ନୁହଁ ନା, କାରଣ ତୁ ଯଦି ଏଠୁ ଟିକେ ବି ଗଲୁ ନା, ପୋଲିସ, ହସ୍ପିଟାଲ ଷ୍ଟାଫ୍, ବିକ୍ରାନ୍ତ ମାମା, ଆରେ ସମସ୍ତେ ତୋ ପଛରେ ପଡ଼ିଯିବେ, ଖୋଜିବାରେ ଲାଗିବେ। ଆଚ୍ଛା ଜୀବନ, ତୋ ଭଳିଆ ଡ୍ରାଇଭର ସାଙ୍ଗ ଏଠି କେହି ଅଛନ୍ତି ନା? ତୁ ଭାବ, ମୁଁ ବି ଭାବୁଛି, ଆମେ ତୋତେ ଖୁବ୍ ଶୀଘ୍ର ଏଠୁ ବାହାରକୁ ନେଇଯିବୁ।
କ'ଣ ତୁ କେତେବେଳୁ ଗୋଟେ ରିପୋର୍ଟ ବାବଦରେ ଲୋକଙ୍କ ସାଙ୍ଗରେ କଥା ହଉଛୁ, ଆଉ ତୁ ଜାଣିନୁ ସେ ରିପୋର୍ଟ କ'ଣ?
ନାଇଁ ଦିଦି, ସେମିତି କିଛି ନାହିଁ। ମୁଁ ତ ବାସ୍ ଆମ କମ୍ପାନୀର ବିଜନେସ୍ ରିପୋର୍ଟ ବାବଦରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଆମ ବଜେଟ୍ ରିପୋର୍ଟ ବାଲାନ୍ସ ସିଟ୍ରେ କେତେ ଥିଲା? କ୍ଲୋଜିଂ ଷ୍ଟକ୍ର ଭ୍ୟାଲୁ କେତେ କହିଲୁ?
ଦିଦି, ତମେ ତ ଘରେ ଅଛ, କିନ୍ତୁ ଦେଖ, ତମେ କମ୍ପାନୀର ସବୁ ଇନଫର୍ମେସନ୍ ରଖିବା ପାଇଁ ଚାହୁଁଛ। ସତରେ ଦିଦି, ତମେ ଜଣେ ଟ୍ରୁ ଲିଡର।
ଚନ୍ଦନ, ଏବେ ମୁଁ ଅଫିସ୍ ଯାଉନି, ତା ମାନେ ଏଇଆ ନୁହଁ ମୁଁ ସମ୍ପୂର୍ଣ୍ଣ ଭାବେ ବିଜନେସ୍ରୁ ମୋ ଧ୍ୟାନ ହଟେଇ ଦେଇଛି। ସେମିତି ନୁହେଁ ଚନ୍ଦନ। ଆଉ ହଁ, ଏସବୁ କହିକି ତୁ କଥା ବଦଳାଇବାକୁ ଚେଷ୍ଟା କରନି। ମୁଁ ଯାହା ପଚାରିଲି ମୋତେ ଉତ୍ତର ଦେ। ଇଏ ନିଶ୍ଚୟ ମୋତେ କିଛି ନା କିଛି ଲୁଚଉଛି। କି ରିପୋର୍ଟ ହେଇଥାଇପାରେ ସେଇଟା?
ନାଇଁ ଦିଦି, ଆକ୍ଚୁଆଲି କଥା କ'ଣ କି ସେ
ଚନ୍ଦନ, ତତେ ମିଛ କହି ଆସେନା, କିନ୍ତୁ ତୁ ମିଛ କହୁଛୁ, ତେଣୁ ନିଶ୍ଚୟ ସେଟା ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। କିନ୍ତୁ ଗୋଟେ କଥା ତୁ ସ୍ପଷ୍ଟ ଭାବରେ ମନେ ରଖ, ତୁ ଯେଉଁ କଥା ଲୁଚଉଛୁ, ଯଦି ସେଥିପାଇଁ ଆମ ପରିବାର କିଛି କ୍ଷତି ହୁଏ, ତାହେଲେ ମୁଁ ତତେ ଜମା ବି କ୍ଷମା ଦେବିନି।
ନାଇଁ ଦିଦି, ମୁଁ କିଛି ବି ଲୁଚଉନି। ମୁଁ ତ ବାସ୍ ବିଜନେସ୍ ରିପୋର୍ଟର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲି, ଆଉ ସେଇଥିପାଇଁ ମୁଁ ଆମ ଏମ୍ପ୍ଲୟମାନଙ୍କୁ ପଚାରୁଥିଲି। ବୋଧେ ଗୌରୀ ଦିଦିଙ୍କର ମୋ ଉପରେ ସନ୍ଦେହ ହେଲାଣି, ମୁଁ କିଛି ଲୁଚଉଛି ବୋଲି। ମୋତେ ଆଲର୍ଟ ରହିବାକୁ ପଡ଼ିବ, ନଚେତ୍ ଦିଦି ଯଦି ଯାଆଁଳା ପିଲାଙ୍କ ବାବଦରେ ଜାଣି ନିଅନ୍ତି, ମୋ ମିଛ ଧରା ପଡ଼ିଯିବ।